କରୋନାର ୨ ନମ୍ବର ଲହରକେ ଯଦି ଦେଖମା ବେଲେ ଏନ୍ତା କେନ୍ସି ଜିଲ୍ଲା ନାଇଁନ, ଏନ୍ତା କେନ୍ସି ଜାଗା ନାଇଁନ, ଏନ୍ତା କେନ୍ସି ଗାଁ ନାଇଁନ, ଏନ୍ତା କେନ୍ସି ସହର ନାଇଁନ ଯେନ ଲୋକ୍ ପ୍ରଭାବିତ ନାଇଁ ହେବାର୍, ଯେନ ଲୋକ୍ ପଜିଟିଭ୍ ନାଇଁ ହେବାର୍। ସବୁ ଜାଗାନେ ଯଦି ଦେଖମା ବେଲେ ଫି ଦିନ ୨୦୦, ୩୦୦ ଉପରେ କରୋନା ପଜିଟିଭ୍ ରହୁଛନ୍, ୧୦୦ ଉପରେ ତ ନିହାତି ଭାବେ ରହୁଛନ୍। ତ ହେନ୍ତା ଥି ଲୋକଙ୍କୁ ଇହାଦେ ସବୁ ହିସାବେ ସଚେତନ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା ଚାଲିଛି। କେ କେନ୍ ହିସାବେ ସଚେତନ କରୁଛେ, କିଏ ଗୀତ ଗାଇକରି ସଚେତନ କରୁଛେ, କିଏ ମାସ୍କ ବାଣ୍ଟି କରି ସଚେତନ କରୁଛେ, ଆର୍ କିଏ କେତେ ପ୍ରକାର ହିସାବେ ସଭେ ଲାଗିଛନ୍ ଲୋକ୍ ଯେନ୍ତା ଇ ନେଇକରି ସଚେତନ ହେବେ। ଆର୍ ସେ ଲୋକମାନଙ୍କର ଭିତରୁ ଜଣେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ତରଭାର ଭୋଲା ବର୍ମା। ତ ସେ କାଣା ସବୁ କାମ କରୁଛନ୍ ଲୋକଙ୍କୁ ସଚେତନ କରବାର୍ ଲାଗି ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମହାମାରୀ ୨ ନମ୍ବର ଲହରନେ କରୋନା ବାବଦେ ଲୋକଙ୍କୁ ସଚେତନ କରବାର୍ ଲାଗି ପ୍ରଶାସନ ହଉ କି ସ୍ୱେଚ୍ଛାସେବୀ ମାନେ ହଉନ୍ ନିଜର ସବୁ ପ୍ରକାର ଚେଷ୍ଟା କରୁଛନ୍ ଆର୍ ବହୁତଟେ ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ ମାନେ ବି ହାତକେ ନଉଛନ୍। ସ୍ୱେଚ୍ଛାସେବୀ ମାନେ ଇ ସମୟାନେ ଆଗକେ ଆସିକରି ନିଜର ଆଡ଼ୁ ଯେତ୍କି ହେଇପାରବା ନିହାତି କରୁଛନ୍। ଆର୍ ସେମାନଙ୍କର ଭିତରୁ ଜଣେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ଜଣେ ସ୍ୱେଚ୍ଛାସେବୀ ଭୋଲା ବର୍ମା, ଯେ ନିଜର ହାତୁ ଖର୍ଚ୍ଚା କରି କରି ଅଲଗା ଜାଗାନେ ସାନିଟାଇଜ୍ କରୁଛନ୍। ଭିଜୁଆଲ ମାନକୁ ଯଦି ଦେଖିବେ ବେଲେ ଭୋଲା ବର୍ମା କେତେବେଲେ କାହାର ଘର ଆଗାଡ଼େ ତ କେତେବେଲେ କେନ୍ ଦୁକାନ ସାମ୍ନାନେ ତ ଫେର କେତେବେଲେ କେନ୍ ଅଫିସ ଠାନେ ସାନିଟାଇଜ୍ କରୁଛନ୍। ଏନ୍ତା ସହର ଯାକର ବୁଲି ବୁଲି କରି ସାନିଟାଇଜ୍ କରସନ୍। ସେ ଖାଲି ସାନିଟାଇଜ୍ ନାଇଁ, ସେ ଲୋକଙ୍କୁ ମାସ୍କ ବି ବାଣ୍ଟସନ୍ ଆର୍ ମାସ୍କ ପିନ୍ଧବାର୍ କେତେ ଜରୁରୀ ଯେ ତାର ବାବଦେ ବି ବତାସନ୍। ଭୋଲାଙ୍କର ଗୋଟେ ଫଟୋ ଷ୍ଟୁଡିଓଟେ ଅଛେ, ସେନୁ ଯେତ୍କି ଯାହା କମେଇଥିସନ୍ ତାଙ୍କର କୁଟୁମ୍ବ ଚଲିଥିସି। ଆର୍ ସେ ଯେନ୍ ଯେତ୍କି କମଉଛନ୍ ନିଜର ହାତୁ ଏକା ଖର୍ଚ୍ଚା କରି କରି ସାନିଟାଇଜ୍ କରୁଛନ୍ କି ଲୋକଙ୍କୁ ମାସ୍କ ବି ବାଣ୍ଟୁଛନ୍।
ଛୋଟେ ଫଟୋ ଷ୍ଟୁଡ଼ିଓ ଦେଖି ନିଜର ପରିବାର ଚଲାଉଛେଁ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଆଜ୍ଞା ମୋର୍ ଘର ଅଛେ। ଦେଖୁନ୍, ଗତ ବର୍ଷରୁ ଯେତେବେଳେ କରୋନା ମହାମାରୀର ପ୍ରକୋପ ସାରା ଭାରତରେ ବଢ଼ବାରେ ଲାଗଲା, ସେତେବେଳେ ସରକାର ଲକଡାଉନ୍ ସଟଡାଉନ୍ ଘୋଷଣା କରିଥିଲେ। ଆଉ ସେଇ ସମୟରୁ ଆଜ୍ଞା ମୁଇଁ ଲୋକଙ୍କ ସେବା କରବାର ମନୋବୃତ୍ତି ନେଇକରି ଖାଦ୍ୟ ବଣ୍ଟନ କରବାର୍, ମାସ୍କ ବଣ୍ଟନ କରବାର୍, ବିଭିନ୍ନ ସ୍ଥାନ ବୁଲି ବୁଲି ସାନିଟାଇଜ୍ କରବାର୍, ଲୋକଙ୍କୁ ସଚେତନ କରବାର୍ ବିଭିନ୍ନ ସେବା କାର୍ଯ୍ୟ ଆଜ୍ଞା କରିଚାଲିଛେଁ। ଆଉ ଚଳିତ ବର୍ଷ ବି ଆଜ୍ଞା ମୁଇଁ ଲୋକଙ୍କୁ ସେବା ଯୋଗାବାର୍ ଲାଗି ଗୋଟେ ଭଲ୍ ମେସିନ୍ଟେ କିଣିକିରି ବିଭିନ୍ନ ସ୍ଥାନ ବୁଲି ବୁଲି ସାନିଟାଇଜ୍ କରୁଛେଁ, ଲୋକଙ୍କୁ ସଚେତନ କରାଉଛେଁ। ଖାଲି କରୋନା ମହାମାରୀ ନୁହେଁ ଆଜ୍ଞା, ବିଭିନ୍ନ ସମୟରେ ପୂର୍ବରୁ ବି ମୁଇଁ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇକରି ସଦାବେଳେ ପ୍ରସ୍ତୁତ ରହିସି। ଦେଖୁନ୍, ଖରା ସମୟରେ ଦହି ସରବତ, ଥଣ୍ଡା ପାଣି ବଣ୍ଟନ କରବାର୍, ଅସୁବିଧାରେ ଅଭାବ ଅସୁବିଧାରେ ଥିବା ଲୋକଙ୍କର ସହଯୋଗ କରବାର୍ ବିଭିନ୍ନ କାର୍ଯ୍ୟ ଆଜ୍ଞା ମୁଇଁ କରି ଆସୁଛେଁ।
ଭୋଲା ବର୍ମା ଗଲା ବର୍ଷ ଠାନୁ ଏକା ଏନ୍ତା କାମ କରି ଆସୁଛନ୍, ଲୋକଙ୍କୁ ଖାଇବାର ବି ବାଣ୍ଟିଥିସନ୍। ଆର୍ ତାଙ୍କର ଏ ସାନିଟାଇଜ୍ କରୁଥିବାର କାମ ହଉ କି ମାସ୍କ ବାଣ୍ଟବାର ହଉ କି ଖାଇବାର କେ ଦେବାର ହଉ, ସବୁ କାମ କେ ସ୍ଥାନୀୟ ଲୋକେ ଇହାଦେ ବନେ ପ୍ରଶଂସା କରୁଛନ୍। ଭୋଲା ବର୍ମାଙ୍କର ଇ କାମ କେ ଆପଣମାନେ କାଣା କହିବାର କେ ଚାହୁଁଛନ୍ ଆମର ଭିଡ଼ିଓ ନେ କମେଣ୍ଟ କରିକି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।